କୁକୁର ସବୁଠୁ ବିଶ୍ୱସ୍ତ ଏବଂ ବୁଦ୍ଧିମାନ ପ୍ରାଣୀ। ସେଥିପାଇଁ ଲୋକେ କୁକୁରକୁ ଘରେ ରଖିବା ପାଇଁ ବେଶ୍ ପସନ୍ଦ କରିଥାନ୍ତି। କୁକୁର ଓ ମଣିଷ ସମ୍ପର୍କ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସେମାନେ ନିଜ ମାଲିକଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ କୁକୁରଟିକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଏ ଭିଡ଼ିଓରେ ଏକ କୁକୁର ନିଜ ମାଲିକଙ୍କ ପାଇଁ 2 କିଲୋମିଟର ଚାଲି ଚାଲି ଟିଫିନ୍ ନେଇ ଦେବାକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓରେ ଆପଣ ଗୋଟିଏ କୁକୁରକୁ ରାସ୍ତାରେ ପାଟିରେ ମଧ୍ୟାହ୍ନ ଭୋଜନ ବାକ୍ସ ନେଇ ଯାଉଥିବା ସମୟରେ ସେ ରାସ୍ତା ମଝିରେ କିଛି ସମୟ ଅଟକି ଯାଉଛି ଏବଂ ଉଭୟ ପାର୍ଶ୍ୱକୁ ଚାହିଁଲା ପରେ ସେଠାରୁ ତାର ମାଲିକଙ୍କ ପାଖକୁ ଚାଲିଯାଉଛି। ତେବେ ଏହି ଜର୍ମାନର ସେଫର୍ଡ କୁକୁରଟିର ନାମ ସିରୋ ବୋଲି ଭିଡ଼ିଓରୁ ଜଣାପଡ଼ିଛି। ସେ ପ୍ରତ୍ୟେକ ଦିନ 2 କିଲୋମିଟର ଦୂରରୁ ନିଜ ମାଲିକଙ୍କ ଅଫିସକୁ ଚାଲି ଚାଲି ଖାଦ୍ୟ ଦେବାକୁ ଯାଇଥାଏ। ତେବେ କୁକୁରଟିର ଏତେ ବୁଦ୍ଧିମାନ ଯେ ରାସ୍ତାରେ ଚାଲୁଥାଏ ଏବଂ ଏକ ବଡ଼ ବଡ଼ ଗାଡ଼ି ଆସୁଥିବାର ଦେଖିଲେ ସେତେବେଳେ ସେ ରାସ୍ତା କଡ଼କୁ ଓହ୍ଲାଇ ଆସି ଗାଡ଼ି ଯାଇସାରିବା ପରେ ସେ ରାସ୍ତା ଉପରେ ଯାଏ। ଲୋକମାନେ ସେରୁର ଏହି ଭିଡ଼ିଓକୁ ବହୁତ ପସନ୍ଦ କରିଛନ୍ତି। ଏ ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ଏହାକୁ ନେଇ ଅନେକ ୟୁଜର ବିଭିନ୍ନ ମତ ରଖିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।